କେବଳ ରସଗୋଲା ନୁହଁ, ଅନେକ ଓଡ଼ିଆ କବିଙ୍କ ସମ୍ପର୍କରେ ମଧ୍ୟ ତାଙ୍କୁ ନିଜର ବୋଲି ଦାବି କରନ୍ତି ବଙ୍ଗବାସୀ। ଯେଭଳି ମହାମହୋପାଧ୍ୟାୟ ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ ନରସିଂହ ସେଣଙ୍କୁ ବଙ୍ଗାଳୀ ବୋଲି କହିଥିଲେ, ଆପଣ ସେ କଥା ଜାଣନ୍ତି? ଚାଲନ୍ତୁ, ସେ ସମ୍ପର୍କରେ ମୁଁ ଆପଣମାନଙ୍କୁ କିଛି କହିବି। ନରସିଂହ ସେଣଙ୍କ ପୁତ୍ର, ଯିଏକି ଜଣେ ବିଖ୍ୟାତ ଆୟୁର୍ବେଦ ବିଶାରଦ ଥିଲେ, ତାଙ୍କ ପୁସ୍ତକରେ ସେ ନିଜ ପିତାମାତା ତଥା ନିଜର ପିତାମହ ପ୍ରପିତାମହଙ୍କର ପରିଚୟ ଦେଇଛନ୍ତି। ସେ ଅବକାଶରେ ସେ ଲେଖୁଛନ୍ତି, ଗୌରୀ ଶ୍ରୀ ନରସିଂହ ସେଣ ତନୟୋ ନିଃଶେଷତଃ ଧୃତମ୍। ତେବେ ଏ ଯେଉଁ ଗୌରୀ ଶବ୍ଦ, ଏଇଟା ତାଙ୍କ ମାଆଙ୍କ ନାଁ। ତାଙ୍କ ମା ହେଉଛନ୍ତି ଗୌରୀ ଏବଂ ପିତା ହେଉଛନ୍ତି ଶ୍ରୀ ନରସିଂହ ସେଣ। କିନ୍ତୁ ମହାମହୋପାଧ୍ୟାୟ ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ ଗୌରୀକୁ ସେ ଗୌରୀ ଭାବରେ ଗ୍ରହଣ ନ କରି ସେ ତାକୁ କହିଲେ ଗୌଡ଼ି। ଆଉ ସେ କହିଲେ ଯେ ବାସ୍ତବରେ ନରସିଂହ ସେଣ ସେ ହେଉଛନ୍ତି ଜଣେ ଗୌଡ଼ୀୟ, ମାନେ ବଙ୍ଗାଳୀ, ଯିଏକି ଓଡ଼ିଶାରେ ବାସ କରୁଥିଲେ। କିନ୍ତୁ ବାସ୍ତବରେ ସେ ସମୟର ଯାହା ସଂସ୍କୃତ ନିୟମ ଥିଲା, ପିତାମାତାଙ୍କ ନାମ ଏଭଳି ଲେଖାଯାଉଥିଲା। ତେଣୁ ତାହା ବିଲକୁଲ ମଧ୍ୟ ଗୌଡ଼ି ନୁହଁ, ଗୌରୀ ହିଁ ସେ ଲେଖିଛନ୍ତି। କିନ୍ତୁ ହରପ୍ରସାଦ ଶାସ୍ତ୍ରୀ ଦାବି କରିବାକୁ ଚେଷ୍ଟା କରିଛନ୍ତି ଯେ ନରସିଂହ ସେଣ ଥିଲେ ବଙ୍ଗାଳୀ, କିନ୍ତୁ ବିଲକୁଲ ନୁହନ୍ତି। ନରସିଂହ ସେଣ ସମ୍ପୂର୍ଣ୍ଣ ଭାବରେ ଆମ ଗର୍ବ ଓ ଗୌରବ, ସେ ହେଉଛନ୍ତି ଆମ ଓଡ଼ିଆ କବି।